ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବୃଦ୍ଧି ହେବ ନାହିଁ ବିଦ୍ୟୁତ ମୂଲ୍ୟ, ଏହାର ହେବ ଛାଡ଼। ସମସ୍ତ ଲୋକଙ୍କୁ ବଡ଼ ଆରାମ ଦେଇଛି ଉତ୍ତରପ୍ରଦେଶ ସରକାର। ବିଦ୍ୟୁତ ମୂଲ୍ୟ ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଯୋଗୀ ବର୍ଷା ହେତୁ ଅନେକ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦୃଷ୍ଟିକୁ ଦେଖି ଯୋଗୀ ସରକାର 50% ବିଦ୍ୟୁତ ବିଲ୍ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 2, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ଆସିଲା ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ। 18 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଅଞ୍ଚଳରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବଂ 18 ଏବଂ 19 ତାରିଖ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ 18 ତାରିଖରେ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, ଆଜି ପୁଣି କମିଲା ସୁନା ଦର। ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନାର ମୂଲ୍ୟ 50,940 ଟଙ୍କା ରହିଛି ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 23 କ୍ୟାରେଟ୍ GST 10 ଗ୍ରାମ ସୁନାର ମୂଲ୍ୟ 47,600 ଟଙ୍କାରେ ବିକ୍ରି ହେଉଛି ଏବଂ ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,740 ଟଙ୍କା ଥିବାବେଳେ 20, 18 ଏବଂ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 41,500 ଟଙ୍କା, 37,500 ଟଙ୍କା ଏବଂ 29,400 ଟଙ୍କା ରହିଛି। ନମ୍ବର 4, ଅକ୍ଟୋବର 1 ତାରିଖ ପୂର୍ବରୁ ଆପଣ ନିଜର ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ। ଯଦି ଏହି ସମୟ ସୀମା ଭିତରେ ଆପଣ ଗାଡ଼ିର ନୂଆ ନମ୍ବର ଲଗାଇ ନାହାନ୍ତି, ତେବେ ଆପଣଙ୍କୁ ପଡ଼ିପାରେ ଭାରି ଅଙ୍କର ଜରିମାନା। 1000 କି 2000 ନୁହେଁ, ବରଂ ଆପଣ ଗଣିପାରନ୍ତି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ନମ୍ବର 5, ତେବେ ମୋଦିଙ୍କ ଜନ୍ମଦିନରେ ଜନ୍ମଗ୍ରହଣ କରିଥିବା ନବଜାତଙ୍କୁ ସୁନାର ମୁଦି ପ୍ରଦାନ କରିବାକୁ ରାଜ୍ୟ ବିଜେପି ଘୋଷଣା କରିଛି। ଏ ମୁଦିରେ 2 ଗ୍ରାମର ସୁନା ରହିବ। ଏହାର ପାଖାପାଖି ମୂଲ୍ୟ 5000 ଟଙ୍କା ରହିବ। ଏଥିପାଇଁ ଚେନ୍ନାଇସ୍ଥିତ ସରକାରୀ RMRC ହସ୍ପିଟାଲକୁ ବଛାଯାଇଛି। ନମ୍ବର 6, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଅକ୍ଟୋବର 1ରୁ ବଡ଼ ନିୟମ। ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ସରକାର। ପୁରୁଣା ଗାଡ଼ି ନମ୍ବର ବଦଳରେ ଏଣିକି ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପାଇଁ ସ୍କଟ୍ ବୁକ୍ କରିନାହାନ୍ତି, ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ନମ୍ବର 7, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂତନ ନିୟମ। ଏଣିକି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନେ କଲେଜକୁ ଗାଡ଼ି ଆଣିପାରିବେ ନାହିଁ। କଲେଜ କ୍ୟାମ୍ପସ୍ ଭିତରକୁ ଛାତ୍ରଛାତ୍ରୀଙ୍କୁ ବାଇକ୍ ଏବଂ ସ୍କୁଟି ଆଣିବା ଏବଂ ଚଲାଇବାକୁ ବାରଣ କରାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ଫକୀରମୋହନ ଜୁନିୟର କଲେଜରେ ଏପରି କଟକଣା ଲଗାଯାଇଛି। ନମ୍ବର 8, ଆସିଲା ପୁଣି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାକୁ ଯଥାଶୀଘ୍ର ମିଳିବ 5G ସେବା। ପ୍ରଥମ ପର୍ଯ୍ୟାୟରେ ହିଁ ମିଳିବ ସେବା। ଅକ୍ଟୋବର ମାସରେ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ 5G ସେବା ଆରମ୍ଭ ହେବାକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏହି ଖବର ଏବଂ ଯେଉଁଥିରେ ଓଡ଼ିଶାର କୌଣସି ସହର ସାମିଲ ନଥିଲା। ତେବେ ଓଡ଼ିଶାକୁ ଆସିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ବଡ଼ ଘୋଷଣା କରିଛନ୍ତି ଗତକାଲି, ଯାହାକି ଓଡ଼ିଶାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 5G ସେବା ଉପଲବ୍ଧ ହେବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 9, ରାଜରାସ୍ତାକୁ ନେଇ ଆସିଲା ବଡ଼ ଖବର। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ରହିବ ସ୍ୱତନ୍ତ୍ର ଟ୍ରାକ୍, ଯେଉଁଥିରେ କେବଳ ପଥଚାରୀ ଚାଲିବେ। ଠିକ୍ ସେମିତି ସାଇକେଲ ଚାଳକଙ୍କ ପାଇଁ ମଧ୍ୟ ରହିଛି ସ୍ୱତନ୍ତ୍ର ଟ୍ରାକ୍, କିନ୍ତୁ ସେହି ରାସ୍ତାରେ ଯାନବାହନ ଯାଇପାରିବ ନାହିଁ।
ରାଜ୍ୟର ସବୁ ସଡ଼କରେ ଏଭଳି ଡିଜାଇନ୍ ରହିବ। ଦୁର୍ଘଟଣା ରୋକିବା ଲାଗି ପରିବହନ ବିଭାଗ ପକ୍ଷରୁ ମୋଟର ଭେହିକିଲ୍ ଆକ୍ଟ 1993ରେ ସଂଶୋଧିତ କରି ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର। ନମ୍ବର 10, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦେଶରେ ଶସ୍ତା ହେଲା ଚାଉଳ। କେନ୍ଦ୍ର ସରକାରଙ୍କ ତରଫରୁ ଚାଉଳ ରପ୍ତାନୀ ଉପରେ ବଡ଼ ନିଷ୍ପତ୍ତି ନିଆଯିବା ପରେ ଏବେ ଦେଶରେ ଚାଉଳର ଦାମ ଶସ୍ତା ହୋଇଛି। ସମସ୍ତ ଚାଉଳର ଦାମ କ୍ୱିଣ୍ଟାଲ ପ୍ରତି 200 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିବା କଥା କୁହାଯାଉଛି। ତେବେ କିଛି ଦିନ ତଳେ କେନ୍ଦ୍ର ସରକାର ଖୁଦ ଚାଉଳର ବିଦେଶୀ କିମ୍ବା ବିଦେଶ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ଏହା ଫଳରେ ଏବେ ଚୀନରେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ଅନୁମାନ କରାଯାଉଛି। ନମ୍ବର 11, କଏଦୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଦୋଷୀମାନଙ୍କର ଆଜୀବନ କାରାଦଣ୍ଡ 10 ବର୍ଷ ପୂରି ସାରିଛି ଏବଂ ଯାହାଙ୍କର ଅପିଲ ଉପରେ ନିକଟ ଭବିଷ୍ୟତରେ ହାଇକୋର୍ଟରେ ଶୁଣାଣି ହେବାର ନାହିଁ, ସେହିଭଳି କଏଦୀମାନଙ୍କୁ ଜେଲରୁ ଖଲାସ କରିଦିଆଯିବା ଉଚିତ। ଜେଲଗୁଡ଼ିକରେ ଭିଡ଼ କମ୍ କରିବା ଲକ୍ଷ୍ୟକୁ ପୂରା କରିବା ପାଇଁ ଦୋଷୀମାନଙ୍କ ପାଇଁ ଏହା କରାଯିବା ଉଚିତ ବୋଲି ସୁପ୍ରିମକୋର୍ଟ ଏହା କହିଛନ୍ତି। ନମ୍ବର 12, ପ୍ରତ୍ୟେକ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। 2024 ନିର୍ବାଚନ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ଘୋଷଣା। କ୍ଷମତାକୁ ଆସିଲେ ଦେଶର ପ୍ରତ୍ୟେକ ପଛୁଆ ରାଜ୍ୟରେ କିମ୍ବା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ମିଳିଯିବ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି ଏହି ପ୍ରତିଶ୍ରୁତି ଦେଇଛନ୍ତି ନୀତିଶ କୁମାର। ଆଗାମୀ ଲୋକସଭା ନିର୍ବାଚନରେ ଯଦି ଅଣ ବିଜେପି ଦଳ କେନ୍ଦ୍ରରେ ସରକାର ଗଠନ କରେ, ତେବେ ଦେଶର ସମସ୍ତ ପଛୁଆ ରାଜ୍ୟକୁ ଏହି ସୁବିଧା ମିଳିବ। ନମ୍ବର 13, ମାଗଣାରେ ଏହିମାନଙ୍କୁ ମିଳିବ ଘର। ସରକାର ଏବେ ଲୋକମାନଙ୍କୁ ଦେବେ ମାଗଣା ଘର। ଘରୋଇ ଜମିରେ ନିର୍ମିତ ପୁରୁଣା ବହୁ ମହଲା କୋଠା ଭାଙ୍ଗିବା ପରେ ପ୍ରୋତ୍ସାହିତ ପାଇବେ ଜନତା। ପୁରୁଣା ଫ୍ଲାଟ୍ ପରିବର୍ତ୍ତେ ଲୋକମାନଙ୍କୁ ନୂଆ ଫ୍ଲାଟ୍ ଯୋଗାଇ ଦେବେ ସରକାର। ତେବେ ରିଡେଭଲପମେଣ୍ଟ ନୀତି ଅନୁସାରେ ଏହି ପରିବର୍ତ୍ତନ କରାଯାଇଛି। ନମ୍ବର 14, ରାଜଧାନୀରେ ପୁଣି ବୃଦ୍ଧି ପାଇଲା ମଙ୍କିପକ୍ସ ଚିହ୍ନଟ। ମହାମାରୀ ପରେ ତାଣ୍ଡବ ରଚୁଛି ମଙ୍କିପକ୍ସ ଭାଇରସ। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଏହି ଭାଇରସ ଚିନ୍ତାର ବିଷୟ ପାଲଟିଛି। ଦିନକୁ 2 ଦିନ ନୂଆ ସଂକ୍ରମିତ ସଂଖ୍ୟା ସାମ୍ନାକୁ ଆସୁଛନ୍ତି। ଏହାରି ମଧ୍ୟରେ ଗତକାଲି ଦିଲ୍ଲୀରେ ଆଉ ଏକ ମଙ୍କିପକ୍ସ ଭାଇରସ ଚିହ୍ନଟ ହୋଇଛି। ସୂଚନା ମୁତାବକ, ରାଜଧାନୀରେ ରହୁଥିବା ନାଇଜେରିଆର ଜଣେ ମହିଳା ସଂକ୍ରମିତ ହୋଇଛନ୍ତି। ନମ୍ବର 15, ଆଜି ଏମାନଙ୍କୁ ମିଳିବ 5000 ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିବସକୁ ସ୍ପେଶାଲ କରିବା ପାଇଁ ବିଜେପି ପକ୍ଷରୁ ସାରା ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜିତ କରାଯାଇଛି, ଯାହାକି ମୋଦିଙ୍କ ଜନ୍ମଦିନ ଅବସରରେ ଦକ୍ଷିଣ ଆଫ୍ରିକାରୁ 8ଟି ଚିତାବାଘ ଅଣାଯାଇଛି। ତେବେ କ୍ଷେତ୍ରରେ ପଛକୁ ପଡ଼ିନାହିଁ ତାମିଲନାଡୁ ବିଜେପି ଶାଖା ମଧ୍ୟ। ନମ୍ବର 16, ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିଲା ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ସମସ୍ୟା। ୟୁକ୍ରେନ୍ରୁ ଫେରିଥିବା ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମଲେଖା ସୁଯୋଗ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ତେବେ ସରକାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମଲେଖା ନେଇ ଜାତୀୟ ମେଡ଼ିକାଲ କମିଶନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାକି ସମସ୍ତ ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ସମସ୍ୟା। ନମ୍ବର 17, ଏହିମାନଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହା ବୃଦ୍ଧ ଚାଷୀଙ୍କ ପାଇଁ କରାଯାଇଥିବା ଏକ ପେନ୍ସନ୍ ସ୍କିମ୍। ଚାଷୀଙ୍କୁ ବୃଦ୍ଧାବସ୍ଥାରେ ଯେପରି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ତାହାକୁ ଧ୍ୟାନ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ଲାଭ ନେବା ପାଇଁ ଚାଷୀଙ୍କୁ ଏଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 18ରୁ 40 ବର୍ଷ ଚାଷୀ ଏଥିରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ହେବା ପରେ ପ୍ରତି ମାସରେ ସେମାନଙ୍କୁ 3000 ଟଙ୍କାର ପେନ୍ସନ୍ ଦିଆଯିବାର ନିୟମ ରହିଛି। ନମ୍ବର 18, ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 6298 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 5916 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶି ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,39,47,756କୁ ବୃଦ୍ଧି ପାଇଛି। ନମ୍ବର 19, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଚାଷୀ ଭାଇଙ୍କୁ 12ତମ କିସ୍ତି ହିସାବରେ ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା। ତେଣୁକରି ଆପଣମାନେ ଏବେ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିଛନ୍ତି କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ। ଯଦି ଆପଣଙ୍କୁ KYC କରିଛନ୍ତି, ତେବେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ଆପଣଙ୍କୁ ଏଥିରେ 2000 ଟଙ୍କା ମିଳିଯିବ ଯଥାଶୀଘ୍ର। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।